କିନ୍ତୁ ବାରବାଟୀରେ ବର୍ତ୍ତମାନ ଖେଳାଳିମାନେ ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଖେଳାଳି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡ ଭିତରକୁ ଯିବେ। କିଛି ସମୟ ଭିତରେ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ। ପ୍ରଥମେ କ୍ୟାପ୍ଟେନ୍ ଆମେ ଦେଖିଥିଲୁ ଦୁବେ, ଜିତେଶ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ ଆସୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ ଏବଂ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଭଲ ପରଫର୍ମ କରିବେ, କାହିଁକିନା ଟି20ରେ ଭଲ ପରଫର୍ମାନ୍ସ ରହିଛି ସୂର୍ଯ୍ୟ। ଆମେ ଦେଖିଥିଲୁ ଦୁବେ, ଜିତେଶ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ଏବଂ ସଞ୍ଜୁ ସାମସନ ଆସୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ ଏବଂ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଭଲ ପରଫର୍ମ କରିବେ, କାହିଁକିନା ଟି20ରେ ଭଲ ପରଫର୍ମାନ୍ସ ରହିଛି ସୂର୍ଯ୍ୟକୁମାର ଯାଦବଙ୍କର ଏବଂ ତାଙ୍କଠୁ କିଛି ଭଲ ଆଶା କରାଯାଉଛି ଏଠି ସ୍କୋର କରାଯିବ। ଏବଂ ଅକ୍ଷର ପଟେଲ ମଧ୍ୟ ଆସୁଛନ୍ତି।